ଜମି ଅନିୟମିତତା ଅଭିଯୋଗରେ ଛନ୍ଦି ହୋଇ ପଡ଼ିଥିବା ଓଡ଼ିଶା ଅଲିମ୍ପିକ୍ ଆସୋସିଏସନକୁ ଆଉ ଏକ ଝଟକା। ଲିଜ୍ ନିୟମ ଖିଲାପ କରିବାରୁ ଆସୋସିଏସନ ଅଧୀନରେ ଥିବା 2 ଏକର 703 ଡିସିମିଲ ଜମିକୁ ଆଜି ଜିଲ୍ଲା ପ୍ରଶାସନ ଦଖଲକୁ ନେଇଛି। ଏ ଜମିରେ ଏକାଧିକ କୋଠା ରହିଛି। ଏହାକୁ 7 ଦିନ ଭିତରେ ଖାଲି କରିବାକୁ ନୋଟିସ୍ ଜାରି ହୋଇଛି।
ବିଶେଷ ଘୋଷଣା। ଏତଦ୍ୱାରା ସର୍ବସାଧାରଣଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି ଯେ ଜିଲ୍ଲାପାଳ କଟକଙ୍କ ରିଜମ୍ପସନ case number.
Cuttack Barabati stadium ପରିସରରେ ଡାକବାଜି ଯନ୍ତ୍ରରେ ଘୋଷଣା ପରେ ଜିଲ୍ଲା ପ୍ରଶାସନ ପୋତିଛି ନାଲି ପତାକା। ଏଠି ଓଡ଼ିଶା ଅଲିମ୍ପିକ ଆସୋସିଏସନ ଅଧୀନରେ ଥିବା 2 ଏକର 703 ଡିସିମିଲ ଜମି ଦଖଲକୁ ନେଇଛି କଟକ ଜିଲ୍ଲା ପ୍ରଶାସନ। ଗତ ମାର୍ଚ୍ଚ 16 ତାରିଖରେ ଏ ଜମିକୁ ସରକାରୀ ଖାତାକୁ ଫେରାଇ ନିଆଯାଇଥିଲା। ଏବେ ଏହାକୁ ଦଖଲକୁ ନେବା ପରେ 7 ଦିନ ଭିତରେ ଘର ଓ ଜାଗା ଖାଲି କରିବାକୁ ପ୍ରଶାସନ ନୋଟିସ ଦେଇଛି।
ଗୋଟେ ରିଜମ୍ପସନ୍ କେସ୍ରେ କଲେକ୍ଟର ଅର୍ଡ଼ର କରିଛନ୍ତି 19/2002ରେ ଏଇଟା ରିଜ୍ୟୁମ୍ କରିବା ପାଇଁ 2 ଏକର 703 ଡେସିମିଲ୍। ଆଉ ସେଇ ଅନୁସାରେ ସେଇ ଅର୍ଡ଼ର ବଳରେ ଆଜି ରିଜମ୍ପସନ୍ କରାଯାଉଛି, ସରକାରୀ ପୋଜେସନ୍ କଲେକ୍ଟରଙ୍କ ପୋଜେସନ୍କୁ ନିଆଯାଉଛି।
ଏହି ଜମିରେ ଓଡ଼ିଶା କ୍ରିକେଟ ଏକାଡେମୀର ଏକ ପଡ଼ିଆ ଓ କୋଠା, ପ୍ରାୟ 9000 ବର୍ଗଫୁଟ ଅଞ୍ଚଳରେ ପରିବ୍ୟାପ୍ତ ଏକ 6 ମହଲା ବିଶିଷ୍ଟ ନିର୍ମାଣାଧୀନ କୋଠା ଏବଂ 7013 ବର୍ଗଫୁଟ ସ୍ଥାନରେ ଏକ 4 ମହଲା ବିଶିଷ୍ଟ ଷ୍ଟାଫ କ୍ୱାର୍ଟର୍ସ ରହିଛି। ଏହି କ୍ୱାର୍ଟର୍ସରେ ଷ୍ଟାଡିୟମରେ ଅସ୍ଥାୟୀ ଭାବେ କାମ କରୁଥିବା 48ଟି ପରିବାର ରହୁଥିବା ବେଳେ ନିର୍ମାଣାଧୀନ କୋଠାଟି ଖେଳାଳିଙ୍କ ରହିବା ପାଇଁ ତିଆରି ହେଉଥିଲା। ଏବେ ଏଠି ରହୁଥିବା ଲୋକଙ୍କ ପାଇଁ ସମସ୍ୟା ସୃଷ୍ଟି ହୋଇଛି।
ଯୋଉଠି ରଖିବେ ରଖିବେ, ନହେଲେ ନାହିଁ, ଆମେ ହଇରାଣ ହେବ। ଆଶୀର୍ବାଦ ବେହେରା।
ଆଚ୍ଛା, କ'ଣ କହିଛନ୍ତି ରହିବ?
ହଁ, ଆମକୁ କ୍ୱାର୍ଟର ମିଳିଲା, ତମେ ଏ ନମ୍ବର କ୍ୱାର୍ଟରରେ ଯାଇକି ରହିବ।
ନାଇଁ, ଆମକୁ କୌଣସି ସୂଚନା ଦିଆଯାଇନଥିଲା। ଏଇଟା କୋଉ ଜମି, 2.7 ଏକର ଜମି, ଆମେ ବି ନିଜେ ବି ଜାଣିନୁ। ସିଏ ତାଙ୍କର ହୟତ ତହସିଲଦାର କି କିଏ ତାଙ୍କର ଆସି ଜମି ମପାମାପି କରିଥିବେ, ଆଗରୁ ମପାମାପିଛନ୍ତି, କିନ୍ତୁ ଆମକୁ ଚିହ୍ନଟ କରିନାହାନ୍ତି ଯେ ଏ ପଏଣ୍ଟ ଜମି କି ଆମକୁ କୌଣସି ଏ ବିଷୟରେ ଏକାଡେମୀ ଦଖଲ କରିବେ କି କ'ଣ ଦଖଲ କରିବେ, ଏ ବିଷୟରେ ଆମେ ବିଲକୁଲ ଅବଗତ ନଥିଲୁ।
ଏକ ଇଣ୍ଡୋର ଷ୍ଟାଡିୟମ ପ୍ରତିଷ୍ଠା ଉଦ୍ଦେଶ୍ୟରେ ଓଡ଼ିଶା ଅଲିମ୍ପିକ ଆସୋସିଏସନ 1949 ମସିହାରେ ଏ ଜମିକୁ ସରକାରଙ୍କଠାରୁ 90 ବର୍ଷିଆ ଲିଜ୍ରେ ଆଣିଥିଲା। ମାତ୍ର ଏହାକୁ ଅନ୍ୟ ଉଦ୍ଦେଶ୍ୟରେ ବ୍ୟବହାର କରାଯିବାରୁ ଲିଜ୍ ସର୍ତ୍ତ ଉଲ୍ଲଂଘନ ଅଭିଯୋଗ ଆସିବାରୁ 2002ରେ ତତ୍କାଳୀନ କଟକ ଜିଲ୍ଲାପାଳ ଏ ଜମିକୁ ସରକାରୀ ଖାତାକୁ ଫେରାଇ ଆଣିବାକୁ ନିର୍ଦ୍ଦେଶ ଦେଇଥିଲେ। 13 ବର୍ଷ ପରେ ସେହି ନିର୍ଦ୍ଦେଶ ଗତ ମାସ 16 ତାରିଖରେ କାର୍ଯ୍ୟକାରୀ ହୋଇଥିଲା। କଟକରୁ କ୍ୟାମେରା ପର୍ସନ ଆଲୋକ ଦାସଙ୍କ ସହ ନଭେଶ ମହାନ୍ତିଙ୍କ ରିପୋର୍ଟ, ଓଟିଭି।